ବନ୍ଧୁ, ସବୁବେଳେ ଆପଣମାନେ ବସି ଭାବୁଛନ୍ତି ଏବେଠାରୁ ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରିବି, କିନ୍ତୁ ଆପଣଙ୍କର ସେଇ ମନର ଭାବନା ସବୁବେଳେ ଆପଣଙ୍କ ଭାବନା ଭିତରେ ରହିଯାଉଛି, ଯାହାଫଳରେ ଆପଣ ଜୀବନରେ କେବେ ବି ବ୍ରହ୍ମଚର୍ଯ୍ୟ ପାଳନ କରିପାରୁନାହାନ୍ତି। ବ୍ରହ୍ମଚର୍ଯ୍ୟ ଜୀବନରେ ପାଳନ କରିବାର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ହେଉଛି। ଏହା ଆମ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିଥାଏ। ଜୀବନରେ ଯେଉଁମାନେ ବ୍ରହ୍ମଚର୍ଯ୍ୟକୁ ପାଳନ କରନ୍ତି, ସେଇମାନେ ଲାଇଫରେ ବହୁତ ଆଗକୁ ବଢ଼ନ୍ତି ଏବଂ ସେମାନଙ୍କ ଜୀବନ ଅତି ସୁନ୍ଦର ଭାବରେ ପରିସ୍ଫୁଟିତ ହୋଇଉଠେ, ଯାହାକି ସେମାନେ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ଆପଣମାନେ ଏଇ କଥା ଗୁଡ଼ିକ ପ୍ରାୟତଃ ସମସ୍ତେ ଉଣା ଅଧିକା ନିଶ୍ଚୟ ଜାଣିଥିବେ। ତାପରେ ବି ଆପଣ ମାଇଣ୍ଡସେଟ୍ କରନ୍ତି ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରିବି, କିନ୍ତୁ ତାପରେ ବି ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିପାରୁନାହାନ୍ତି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବ୍ରହ୍ମଚର୍ଯ୍ୟ ବିଷୟରେ ଏଭଳି କିଛି ଜ୍ଞାନ ଦେବି ଏବଂ ଏଭଳି କିଛି ଟିପ୍ସ ଆଉ ଟ୍ରିକ୍ସ କହିବି, ଯେଉଁଗୁଡ଼ିକ ଆପଣ ଜାଣିସାରିବା ପରେ ଆପଣଙ୍କ ଲାଇଫ୍ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହୋଇଯିବ ଏବଂ ଆପଣ ବହୁତ ସୁନ୍ଦର ଭାବରେ ନିଜ ଜୀବନକୁ ଉଜ୍ଜୀବିତ କରିପାରିବେ ଏବଂ ଆପଣ ସେଇ ସକ୍ସେସ୍ର ଦ୍ୱାର ପାଖରେ ପହଞ୍ଚି ପାରିବେ, ଯେଉଁଠି ପହଞ୍ଚିବା ପାଇଁ ଆପଣ ସବୁବେଳେ ଭାବୁଥାନ୍ତି, ଚିନ୍ତା କରୁଥାନ୍ତି। ତେବେ ସମସ୍ତଙ୍କୁ ଖାଲି ଗୋଟିଏ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓଟିକୁ ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଚେଷ୍ଟା କରିବେ ଲାଇଫରେ ଆପ୍ଲାଏ କରିବା ପାଇଁ। ତେବେ ଚାଲନ୍ତୁ, ଏବେ ଆମେ ବ୍ରହ୍ମଚର୍ଯ୍ୟ ବିଷୟରେ କିଛି ଆଲୋଚନା କରିବା। ବ୍ରହ୍ମଚର୍ଯ୍ୟ ବିଷୟରେ ସୁନ୍ଦର ଭାବରେ କବି ରହିମ କହିଥିଲେ, "रहीमन पानी रखिए, बिना पानी सब सुन, बिना गए तो भवरे मोती मानुष चुन।" ଏଇ ଦୋହାର ମାନେ ହେଉଛି ପାଣିକୁ ଜୀବନରେ ସମ୍ଭାଳି ରଖନ୍ତୁ। ପାଣି ବିନା ବା ଜଳ ବିନା ଜୀବନରେ ରହିବା ଅସମ୍ଭବ। ମୋତିକୁ ଚିହ୍ନି, ଅର୍ଥାତ୍ ଜୀବନକୁ ବଞ୍ଚିବା ପାଇଁ ଅତ୍ୟାବଶ୍ୟକ ବସ୍ତୁ ଗୁଡ଼ିକ ଆମେ ସାଇତି ରଖିବା। କିନ୍ତୁ ଜ୍ଞାନୀ ମହାପୁରୁଷମାନେ ଆମ ଜୀବନରେ ପାଣିକୁ ଆମ ଶରୀରର ବୀର୍ଯ୍ୟ ସହିତ ବା ସିମନ ସହିତ ତୁଳନା କରିଛନ୍ତି, ଯେଉଁ ବୀର୍ଯ୍ୟ ଆମକୁ ଶକ୍ତିଶାଳୀ କରିଥାଏ, ଆମକୁ ଉର୍ଜାବାନ, ତେଜବାନ କରିଥାଏ। ବୀର୍ଯ୍ୟ ମନୁଷ୍ୟ ଶରୀରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହାକୁ ନାରୀ ଶରୀରରେ ରଜ ବୋଲି କୁହାଯାଏ ଏବଂ ପୁରୁଷ ଶରୀରରେ ଏକ ବୀର୍ଯ୍ୟ ବା ସିମନ ବୋଲି କୁହାଯାଏ। ଆଜି ଆମେ ବିଭିନ୍ନ ପ୍ରକାର ନକାରାତ୍ମକ ଚିନ୍ତାରେ ଶିକାର ହୋଇ ଏହାକୁ ବହୁ ମାତ୍ରାରେ ଆମେ ନଷ୍ଟ ପରେ ନଷ୍ଟ କରିଚାଲିଛନ୍ତି। ଏହାକୁ କିପରି ଆମେ ବ୍ରହ୍ମଚର୍ଯ୍ୟ ପାଳନ କରି ଏବଂ କେଉଁ କେଉଁ ଉପାୟ ମାଧ୍ୟମରେ ଏହାକୁ ଆମେ ରୋକିପାରିବା, ଏହା ବିଷୟରେ ମୁଁ ଗୋଟି ଗୋଟି କରି ସବୁ ଉପାୟ କହିବି। ଦୟାକରି ଆପଣମାନଙ୍କୁ ଏଗେନ୍ ରିକ୍ୱେଷ୍ଟ କରି କହୁଛି, ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ, କାରଣ ଏ ଭିଡ଼ିଓ ଦ୍ୱାରା ଆପଣ ବହୁତ କିଛି ଶିଖିପାରିବେ, ବହୁତ କଥା ଜାଣି ବି ପାରିବେ। ଯଦି ଜୀବନରେ ଆପଣ ବେଟରରୁ ବେଟର ଲାଇଫଷ୍ଟାଇଲ୍ଟିଏ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଆପଣ ସବୁବେଳେ ହ୍ୟାଣ୍ଡସମ୍ ଦେଖାଯିବେ, ଆପଣ ଚାହୁଁଛନ୍ତି ଆପଣଙ୍କୁ ସମସ୍ତେ ରେସପେକ୍ଟ କରିବେ, ତେବେ ମୁଁ କହିବି ବ୍ରହ୍ମଚର୍ଯ୍ୟ ପାଳନ କରିବାର ଆବଶ୍ୟକତା ନିହାତି ଅଛି। କାରଣ ବିନା ବ୍ରହ୍ମଚର୍ଯ୍ୟ ପାଳନରେ ଆପଣ ଏଇସବୁ ଜିନିଷ ଆଦୌ କେବେ ବି କରିପାରିବେ ନାହିଁ। ଆପଣଙ୍କ ଜୀବନ ଡାଉନଫଲ୍ ଆଡ଼କୁ ଚାଲିଯିବ ଏବଂ ଲାଇଫରେ ଆପଣ ସବୁବେଳେ ଅନସକ୍ସେସ୍ ପାଇବେ। ଆପଣଙ୍କର ପାଠ ଆଦୌ ମନେ ରହିବ ନାହିଁ। ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣ ସେଇ ସକ୍ସେସ୍ ପାଖରେ ପହଞ୍ଚି ପାରିବେ ନାହିଁ, ଯେଉଁ ସକ୍ସେସ୍ ଆପଣ ସବୁବେଳେ ଚାହୁଁଥାନ୍ତି। ଜୀବନରେ ଯଦି ଆପଣ ଚାହୁଁଛନ୍ତି ଲାଇଫରେ ଆପଣ ସବୁବେଳେ ସକ୍ସେସ୍ ପାଆନ୍ତୁ, ଆପଣଙ୍କୁ ସମସ୍ତେ ରେସପେକ୍ଟ କରନ୍ତୁ, ତେବେ ମୁଁ କହିବି ଆପଣ ସବୁବେଳେ ବ୍ରହ୍ମଚର୍ଯ୍ୟକୁ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ୱାର୍ଡ଼ସକୁ ମନ ଦେଇ ଶୁଣିବେ, କାରଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବହୁତ ଗୁଡ଼ାଏ ଇମ୍ପୋର୍ଟାନ୍ସ କଥା ଆଲୋଚନା କରିବି ଏବଂ ଭିଡ଼ିଓ ଶେଷରେ ଏହାକୁ କିପରି ମେଣ୍ଟେନ୍ କରାଯାଇପାରିବ ସେ କଥା ବି ଆପଣମାନଙ୍କୁ ମୁଁ ଡିଟେଲ୍ସ ଭାବରେ ବୁଝେଇଦେବି। ଆପଣ ନିଜ ଲାଇଫରେ ଆପ୍ଲାଏ କରି ଦେଖିବେ ଏବଂ ରେଜଲ୍ଟସ୍ ଆପଣ 100% ପାଇବେ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଭଲ ଭାବରେ ଜାଣିଥିବେ, ବୀର୍ଯ୍ୟ ବା ସିମନ ଦ୍ୱାରା ଆମର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ହୋଇଥାଏ। ଆମ ଶରୀରରେ ଯେଉଁ ଶକ୍ତି ଅଛି, ତାହା ଆମକୁ ଖାଦ୍ୟରୁ ମିଳିଥାଏ। ଖାଦ୍ୟରୁ ପ୍ରଥମେ ରକ୍ତ ସୃଷ୍ଟି ହୋଇଥାଏ। ଏହି ରକ୍ତରୁ ବୀର୍ଯ୍ୟ ସୃଷ୍ଟି ହୁଏ। ଏ ବୀର୍ଯ୍ୟ ଏକ ଲମ୍ବା ପ୍ରକ୍ରିୟା ଆମ ଶରୀରରେ ସଂଗଠିତ ହୋଇଥାଏ। ସେଥିପାଇଁ ମହାନ ଋଷି ସୁଶ୍ରୁତ କହିଛନ୍ତି, "ରସାଦତ୍ରମ ତତେ ମାଂସମ ମାଂସମେଦ ପ୍ରଚାୟତେ, ମେଦମ ସାଥେ ତତେ ମଜା ମଜାୟ ଶୁକ୍ର ସମ୍ଭବ।" ଅର୍ଥାତ୍ ଏହାକୁ ସରଳ ଭାଷାରେ ଯଦି ମୁଁ ଆପଣମାନଙ୍କୁ ବୁଝାଇ କହିବି, ଖାଦ୍ୟ ପାଚନ ହୋଇ ରସ ପ୍ରସ୍ତୁତ ହୁଏ।
ଏହି ଖାଦ୍ୟରୁ ରସ 5 ଦିନ ପରେ ରକ୍ତ ପ୍ରସ୍ତୁତ ହୁଏ, ରକ୍ତରୁ ମାଂସ ପ୍ରସ୍ତୁତ ହୁଏ, ମାଂସରୁ ମେଦ, ମେଦରୁ ହାଡ଼ ପ୍ରସ୍ତୁତ ହୁଏ ଏବଂ ହାଡ଼ରୁ ମଜା ପ୍ରସ୍ତୁତ ହୁଏ। ପରିଶେଷରେ ମଜାରୁ ବୀର୍ଯ୍ୟ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ କ୍ରିୟା କରିବା ପାଇଁ 5 ଦିନ ସମୟ ଲାଗିଥାଏ। ଏହା ଆମ ଶରୀରରେ ଅଟୋ ପାଇଲଟ ମୋଡ଼ରେ କାମ କରିଥାଏ। ଏହି ପ୍ରକ୍ରିୟା ଦ୍ୱାରା ପୁରୁଷ ଶରୀରରେ ବୀର୍ଯ୍ୟ ଏବଂ ନାରୀ ଶରୀରରେ ରଜ ପ୍ରସ୍ତୁତ ହୋଇଥାଏ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହେବା ପାଇଁ 30 ଦିନ 4 ଘଣ୍ଟା ସମୟ ଲାଗିଥାଏ। ବନ୍ଧୁ, ସାଇଣ୍ଟିଷ୍ଟମାନଙ୍କ ମତ ଅନୁସାରେ ଆମେ ଯଦି 32 କେଜି ଖାଦ୍ୟ ଖାଇବା, ତେବେ 800 ଗ୍ରାମ ରକ୍ତ ପ୍ରସ୍ତୁତ ହୋଇଥାଏ ଏବଂ 800 ଗ୍ରାମ ରକ୍ତରୁ ପାଖାପାଖି 20 ଗ୍ରାମ ବୀର୍ଯ୍ୟ ସୃଷ୍ଟି ହୋଇଥାଏ। ଏଇଠି ମୁଁ କହି ରଖିବା ପାଇଁ ଚାହେଁ, ଗୋଟିଏ ସୁସ୍ଥ ମନୁଷ୍ୟ ଦୈନିକ 800 ଗ୍ରାମ ଖାଦ୍ୟ ଖାଇଥାଏ। 40 ଦିନରେ 32 କେଜି ଖାଦ୍ୟ ସେ ଗ୍ରହଣ କରିଥାଏ। 40 ଦିନ ପରେ 20 ଗ୍ରାମ ବୀର୍ଯ୍ୟ ବା ରଜ ଆମ ଶରୀରରେ ପ୍ରସ୍ତୁତ ହୋଇଥାଏ। ଆପଣମାନେ ଏଥର ଭାବନ୍ତୁ, ଆମେ ଯଦି ମୈଥୁନ କରିଥାନ୍ତି, ତାହେଲେ ଆମେ ଆମର ଗୋଟିଏ ମାସର ସେଭିଂ ବା ସମ୍ପୂର୍ଣ୍ଣ ଭାବରେ ଆମେ ନଷ୍ଟ କରିଦେଇଥାନ୍ତି। ପ୍ରତ୍ୟେକ ଥର ମୈଥୁନରେ ପାଖାପାଖି 20 ଗ୍ରାମରୁ ଅଧିକ ବୀର୍ଯ୍ୟ ବା ରଜ ନଷ୍ଟ ହୋଇଯାଇଥାଏ। କିନ୍ତୁ ଆମେ ଏହାକୁ ଜାଣିପାରନ୍ତି ନାହିଁ, କାରଣ ଏହା ଆମ ଶରୀରରେ ଅଟୋ ପାଇଲଟ ମୋଡ଼ରେ କାମ କରୁଥାଏ। ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଏ ବୀର୍ଯ୍ୟ ବା ରଜର କିଛି ଅଦ୍ଭୁତ ଶକ୍ତି ବିଷୟରେ। ଆପଣମାନଙ୍କ ଶରୀରରେ ଯେଉଁ ବୀର୍ଯ୍ୟ ବା ରଜ ଅଛି ବା ସିମନ ଅଛି, ଏହା ଭିତରେ କ୍ୟାଲସିୟମ, ଫସ୍ଫରିୟସ୍, ଲିଥିନିୟନ୍, ଏହା ଭିତରେ ଆପଣଙ୍କ ବଡିରେ calcium, phosphorus, lithium, albumin, iron, vitamin E ଏହିପରି ଅନେକ ପୋଷକ ତତ୍ତ୍ୱ ଲୁଚି ରହିଥାଏ। ଏହା ସୁସ୍ଥ ମଣିଷ ଥରେ ସିମନ ଖର୍ଚ୍ଚ କଲେ 226 ମିଲିୟନ ଶୁକ୍ରାଣୁ ଆମ ଦେହରେ ଯାଇଥାଏ। ଏହା ଭିତରେ ଆମର ସମ୍ପୂର୍ଣ୍ଣ ଶକ୍ତି ଥାଏ। ଏହା ଆମ ଶରୀର ଏବଂ ମସ୍ତିଷ୍କକୁ ସବୁ ପ୍ରକାର ପୋଷଣ ଦେଇଥାଏ। ଯେତେବେଳେ ସେକ୍ସ ଗ୍ଲାଣ୍ଡରୁ ବୀର୍ଯ୍ୟ ବା ସିକ୍ରେସନ୍ ହୋଇଥାଏ, ଏହା ଆମ ବ୍ରେନ୍ ଏବଂ ନର୍ଭସ୍ ସିଷ୍ଟମ୍ ଦେଇ ପୁରା ଆକ୍ଟିଭେଟ୍ କରାଇଥାଏ। ଏହା ଯେପରି ବି ହେଉ, ଯଦି ହସ୍ତମୈଥୁନ ବା ସ୍ୱପ୍ନ ଦୋଷ ବା ଅନ୍ୟାନ୍ୟ କିଛି ମାଧ୍ୟମରେ ଏହା ଆମ ଶରୀରରୁ ନିର୍ଗତ ହୋଇଥାଏ। ଏହା ଆମ ଶାରୀରିକ ବିକାଶ, ମାନସିକ ବିକାଶ ଏବଂ ବୌଦ୍ଧିକ ବିକାଶକୁ ପୁରା ପ୍ରୋତ୍ସାହିତ କରିଥାଏ। ଏବେ ଆପଣମାନେ ଚିନ୍ତା କରନ୍ତୁ, ଏହା ଆମ ଜୀବନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ବୈଜ୍ଞାନିକମାନେ ଏହାକୁ ବହୁତ ଥର ପରୀକ୍ଷା କରି ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ମଣିଷ ଶରୀରରେ ସିମନ ଏତେ ଶକ୍ତିଶାଳୀ ହୋଇଥାଏ। ଯେତେବେଳେ ଆରିଷ୍ଟଟଲ, ପ୍ଲେଟୋ, ପାଇଥାଗରସ୍, ଲିଓନାର୍ଡ ଦା ଭିନ୍ସି, ବିବେକାନନ୍ଦଙ୍କୁ ଜୀବନକୁ ରୋମନ୍ଥନ କରିଛନ୍ତି, ସେମାନେ ଗୋଟିଏ କଥା ପାଇଛନ୍ତି, ସେମାନେ ସବୁବେଳେ ସଂୟମତା ଜୀବନଯାପନ କରନ୍ତି, ଅର୍ଥାତ୍ ସଂଯମତା ଜୀବନଯାପନ କରି ସେମାନେ ଲାଇଫରେ ନିଜ ବ୍ରେନ୍କୁ ବହୁତ ଡେଭଲପମେଣ୍ଟ କରିଛନ୍ତି। ଏହାକୁ ସାଇଣ୍ଟିଷ୍ଟ ମାନେ ବହୁତ ଥର ପରୀକ୍ଷା କରି ଦେଖିସାରିଛନ୍ତି। ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଏହାଦ୍ୱାରା ଆମ ଶରୀରରେ କି କି ରୋଗ ହୋଇଥାଏ ଯଦି ଆମେ ସବୁବେଳେ ବ୍ରହ୍ମଚର୍ଯ୍ୟ ପାଳନ ନ କରିବା। ଆମେ ଯେତେବେଳେ ଅଯଥାରେ ସିମନକୁ ନଷ୍ଟ କରନ୍ତି, ପ୍ରଥମେ ଆମକୁ ଏହା ନେରୋଷ୍ଟାଇନ୍ ଗୋଟିଏ ରୋଗ ହୋଇଥାଏ। ଏହି ରୋଗ ହେଲେ ଆମକୁ ହାଲିଆ ଲାଗିବା ବା କୌଣସି କାମରେ ମନ ନ ଲାଗିବା, ନିଜକୁ ଦୁର୍ବଳ ଅନୁଭବ କରିବା, ଏହିପରି ଲକ୍ଷଣମାନ ଦେଖାଯାଏ। ସେକେଣ୍ଡ ରୋଗଟି ହେଉଛି ଏପିଲିସି। ଏହି ରୋଗ ହେଲେ ଆମ ବ୍ରେନ୍ରେ ସ୍ନାୟୁ ଏବଂ ଶରୀରରେ ସ୍ନାୟୁ ପୁରା ଦୁର୍ବଳ ହୋଇପଡ଼େ, ଯାହା ଆମ ଶରୀର ଓ ମନକୁ ପୁରା ଅକ୍ଷମ କରିଦିଏ। ଥାର୍ଡ଼ ଡିଜିଜ୍ଟି ହେଉଛି ବା ତୃତୀୟ ରୋଗଟି ହେଉଛି, ଥାର୍ଡ଼ ଡିଜିଜ୍ ବା ତୃତୀୟ ରୋଗଟି ହେଉଛି ଇନେସାଇଣ୍ଟି। ଏହି ରୋଗ ହେଲେ ମଣିଷ ଶରୀର ଆବନର୍ମାଲ ଭଳି କାମ କରିଥାଏ। ଆମର ଡିସିସନ୍ ମେକିଂ ନେବାର ଠିକ୍ସେ ଆମେ କ୍ଷମତା କରିପାରନ୍ତି ନାହିଁ। ଅର୍ଥାତ୍ ଆମେ ଯେଉଁ ଡିସିସନ୍ ଯେଉଁଠି ଯେଉଁ ଷ୍ଟେଜ୍ରେ ନେବା କଥା, ଆମେ ଠିକ୍ସେ ଡିସିସନ୍ ନେଇପାରନ୍ତି ନାହିଁ। ଆମେ କ'ଣ କରିବା ଦରକାର, କେଉଁଟା କରିବା ନୁହେଁ, ଆମେ ସବୁବେଳେ କନଫ୍ୟୁଜ୍ ମୋଡ଼ରେ ରହିଥାନ୍ତି। ଆମକୁ ସବୁବେଳେ ରଙ୍ଗ ଡିସିସନ୍ ଆମକୁ ଭଲ ଲାଗିଥାଏ। ଫୋର୍ଥ ଡିଜିଜ୍ଟି ହେଉଛି ଆମକୁ ସବୁବେଳେ ଡିପ୍ରେସନ୍, ଆଙ୍ଗଜାଇଟି ଭଳି ରୋଗ ଲାଗି ରହିଥାଏ। ଆମେ ସବୁବେଳେ ସବୁ କଥାକୁ ସଙ୍ଗେ ସଙ୍ଗେ ଭୁଲି ଯାଆନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ମାର୍କେଟ ବି ଯାଉଛନ୍ତି କୌଣସି ଗୋଟିଏ ଜିନିଷ ଆଣିବା ପାଇଁ, ଆମେ ମାର୍କେଟରେ ଯାଇ ପହଞ୍ଚିବା ମାତ୍ରକେ ଆମର ସେଇ ଜିନିଷ ଗୁଡ଼ିକ ଆମ ମାଇଣ୍ଡ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାଏ। ସେଭଳି ଫିଫ୍ଥ ରୋଗଟି ହେଉଛି ଆମ ଭିତରେ ବହୁତ ଗୁଡ଼ାଏ ଆଙ୍ଗଜାଇଟି ଆସେ। ଆଙ୍ଗଜାଇଟି ଆସିଲେ ଆମ ଭିତରେ ଠିକ୍ସେ ନିଦ ଆସେ ନାହିଁ, ରାତିରେ ଆମେ ଠିକ୍ସେ ଶୋଇପାରନ୍ତି ନାହିଁ। ଆମ ମାଇଣ୍ଡ ଭିତରେ ବିଭିନ୍ନ ପ୍ରକାର ନକାରାତ୍ମକ କଥା ବା ନେଗେଟିଭ୍ ଥଟ୍ସ ମାନ ଚାଲି ଆସିଥାଏ, ଯାହାଫଳରେ ଆମେ ସବୁବେଳେ ଡିମୋଟିଭେସନ୍ ଆଡ଼କୁ ଚାଲି ଯାଇଥାନ୍ତି। ଏହିପରି ଅନେକ ପ୍ରକାର ରୋଗ ଆମ ଶରୀର ଭିତରେ ଦେଖାଯାଇଥାଏ, ଯେତେବେଳେ ଆମେ ବ୍ରହ୍ମଚର୍ଯ୍ୟକୁ ଠିକ୍ଠାକ୍ ପାଳନ କରିନଥାନ୍ତି। ଏବେ ଆପଣମାନେ ଏବେ ବୁଝନ୍ତୁ, ବ୍ରହ୍ମଚର୍ଯ୍ୟ ଜୀବନରେ ପାଳନ କରିବାର କେତେ ଆବଶ୍ୟକତା ଅଛି। କାରଣ ଆଜି ମୁନି ଋଷିମାନେ ବହୁତ ଥର ପରୀକ୍ଷା ନିରୀକ୍ଷା କରିଛନ୍ତି ସେଇ ଆଦିମ ଅଧିବାସୀ କାଳରୁ ଏବଂ ବୈଜ୍ଞାନିକମାନେ ମଧ୍ୟ ପରୀକ୍ଷା ନିରୀକ୍ଷା କରିଛନ୍ତି ଯେ ଜୀବନରେ ବ୍ରହ୍ମତତ୍ତ୍ୱର, ଜୀବନରେ ବ୍ରହ୍ମଚର୍ଯ୍ୟର ପାଳନ କରିବାର ଆବଶ୍ୟକତା ଆମ ଶରୀର ପାଇଁ, ଆମ ଜୀବନ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଏହାର ଆମେ କିପରି ପ୍ରତିକାର ବା ଏହାକୁ କିପରି ଆମେ ପ୍ରତିହତ କରିପାରିବା, ଯାହାଫଳରେ ଆମେ ଆମ ବ୍ରହ୍ମଚର୍ଯ୍ୟକୁ ଠିକ୍ଠାକ୍ ପାଳନ କରିପାରିବା। ମୁଁ ସେଥିପାଇଁ ଭିଡ଼ିଓରୁ ଫାଷ୍ଟରୁ କହିଥିଲି, ଆପଣମାନେ ଭିଡ଼ିଓକୁ ଆଦୌ କେହି ସ୍କିପ୍ କରିବେନି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଆପଣମାନଙ୍କ ପାଇଁ ହେବ। ତେବେ ଭିଡ଼ିଓର ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ମନ ଦେଇ ଶୁଣିବେ। ଗୋଟିଏ କଥାକୁ ସବୁବେଳେ ଭାବନ୍ତୁ, ଜୀବନରେ ଯାହା ହେଇଯାଇଛି ଆମେ ତାହାକୁ ଆଉ ରିଟର୍ଣ୍ଣ କରିପାରିବା ନାହିଁ। କିନ୍ତୁ ଜୀବନରେ ଯେଉଁ ସବୁ ସମସ୍ୟା ହେଇଛି, ତା'ର ସମାଧାନ ଆମେ ନିହାତି କରିପାରିବା, ଯଦି ଆମେ ଠିକ୍ ଭାବରେ ତାକୁ ବୁଝିବା, ଠିକ୍ ଭାବରେ ଆମେ ଯଦି ଜାଣିବା। ସେଥିପାଇଁ ଇଂରାଜୀରେ ଗୋଟିଏ କଥା ଅଛି, "Past is a waste paper, present is a written paper, future is a cover." ଅର୍ଥାତ୍ ଜୀବନରେ ମୁଁ ବହୁତ ବହିପତ୍ର ପଢ଼ାପଢ଼ି କରିଛି ଏବଂ ବହୁତ କିଛି ରିସର୍ଚ୍ଚ କରିସାରିବା ପରେ ଏବଂ ବହୁତ ବହୁତ ଆୟୁର୍ବେଦ ବହିପତ୍ର ପଢ଼ାପଢ଼ି କରିସାରିବା ପରେ ମୁଁ ଆପଣମାନଙ୍କ ପାଇଁ କିଛି ସହଜ ଆଉ ସରଳ ଟିପ୍ସ କହିବି। ଆପଣ ଯଦି ଏଇ ସହଜ ସରଳ ଟିପ୍ସ ଗୁଡ଼ିକ ନିଜ ଲାଇଫ୍ରେ ଆପଣ ଆପ୍ଲାଏ କରିବେ, ତେବେ ମୁଁ ଗ୍ୟାରେଣ୍ଟି ଦେବି, 100% ଆପଣ ବ୍ରହ୍ମଚର୍ଯ୍ୟକୁ ଠିକ୍ଠାକ୍ ପାଳନ କରିପାରିବେ ଏବଂ ଆପଣ ତେଜବାନ, ବୁଦ୍ଧିମାନ ଏବଂ ବୀର୍ଯ୍ୟବାନ ନିହାତି ହୋଇପାରିବେ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ ବ୍ରହ୍ମଚର୍ଯ୍ୟ କିପରି ପାଳନ କରିବା? ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଆମ ମନରୁ ସବୁ ବିକାରକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା। ବିକାରକୁ ଦୂର କରିବା ପାଇଁ ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ମେଡ଼ିଟେସନ୍ କରିବା। ମେଡ଼ିଟେସନ୍ରେ ଚୁପଚାପ ବସି ଆମେ ଆମର ନିଜର ଇଷ୍ଟ ଦେବତାଙ୍କୁ ଆମେ ସ୍ମରଣ କରିବା। ସ୍ମରଣ କରିସାରିବା ପରେ ଧୀରେ ଧୀରେ ଆମେ ସେଇ ଚିତ୍ରଟିକୁ ତାଙ୍କର ବା ସେଇ ଛବିଟିକୁ ଆମ ମନ ଭିତରେ ଧାରଣ କରି ଆମେ କିଛି ସମୟ ଚୁପଚାପ ହୋଇ ବସିବା। ପରେ ପରେ ଧୀରେ ଧୀରେ ଆମେ ସେତିକି ସ୍ୱରରେ କହିବା, ଯେତିକି ସ୍ୱର ଆମ କାନ ଶୁଣିବା ପାଇଁ ଆମକୁ ମଧୁର ଲାଗିବ। ଆମେ ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳେ ମେଡ଼ିଟେସନ୍ କରିସାରିବା ପରେ ସବୁବେଳେ ଆମେ ନିଜେ ନିଜକୁ କହିବା ଯେ ମୁଁ ଶକ୍ତିମାନ, ମୁଁ ବୁଦ୍ଧିମାନ, ମୁଁ ବୀର୍ଯ୍ୟମାନ, ମୁଁ ଆରୋଗ୍ୟମାନ ଏବଂ ମୁଁ ଆୟୁଷ୍ମାନ। ଏଇ ପାଞ୍ଚଟି କଥା ଆପଣ ପ୍ରତ୍ୟେକ ଦିନ ନିହାତି 7 ଦିନ କରି ଦେଖନ୍ତୁ। ଦେଖିବେ, ଆପଣଙ୍କ ଭିତରେ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ନିଶ୍ଚୟ ଆସିବ। କାରଣ ଏଇ ଶବ୍ଦ ଗୁଡ଼ିକ ଯେତେବେଳେ ଆମ ବ୍ରେନ୍ ଶୁଣିଥାଏ, ସେତେବେଳେ ଆମ ବ୍ରେନ୍ର ସବକନସିୟସ୍ ମାଇଣ୍ଡଟି ଏଇ କଥା ଗୁଡ଼ିକ ସେ ରିସିଭ୍ କରି ନେଇଥାଏ ଏବଂ ଆମର ସବକନସିୟସ୍ ମାଇଣ୍ଡ ଆମକୁ ସବୁବେଳେ ଆମ ବ୍ରେନ୍କୁ ମେସେଜ୍ ଦେଇଥାଏ, ଯେତେବେଳେ ଆମେ କିଛି ଖରାପ କାମ ସହିତ ଲିପ୍ତ ରହିବା, ଆମେ ଯଦି କିଛି ଖରାପ ଭାବନା ସହିତ ଲିପ୍ତ ରହିବା। ତେବେ ସବୁବେଳେ ମୁଁ ଆପଣମାନଙ୍କୁ ଯେଉଁ ପାଞ୍ଚଟି କଥା ଏବେ କହିଲି, ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଉଠି ସେଇ କଥାକୁ ଆପଣ ଆପଣଙ୍କ ବ୍ରେନ୍କୁ ମେସେଜ୍ ଦିଅନ୍ତୁ। ମୁଁ ଶକ୍ତିମାନ, ମୁଁ ବୁଦ୍ଧିମାନ, ମୁଁ ବୀର୍ଯ୍ୟବାନ, ମୁଁ ଆରୋଗ୍ୟମାନ ଏବଂ ମୁଁ ଆୟୁଷ୍ମାନ। ଏଇ ପାଞ୍ଚଟି କଥାକୁ ଆପଣ ପ୍ରତ୍ୟେକ ଦିନ ନିହାତି ସକାଳେ ଉଠି କହିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ଟ୍ରିକ୍ଟି ହେଉଛି, ଆପଣ ସେଇଭଳି ଦୃଶ୍ୟ ବା ସେଇଭଳି ଭିଡ଼ିଓ ବା ସେଇଭଳି ଇମେଜେସ୍ ଠାରୁ ନିଜକୁ ଦୂରରେ ରଖନ୍ତୁ, ଯାହା ଆପଣଙ୍କ ମନକୁ କାମନା ବାସନା ଆଡ଼କୁ ଟାଣି ନେଇଥାଏ ଏବଂ ଆପଣଙ୍କ ମନ ଭିତରେ କାମନାର ବିକାରକୁ ପ୍ରାୟତଃ ଉଜ୍ଜୀବିତ କରିଥାଏ। ଆପଣ ଯେତେ ସେଇ ଜିନିଷ ପାଖରୁ ଦୂରେଇ ରହିବେ, ଆପଣଙ୍କ ମନ, ଆପଣଙ୍କ ମସ୍ତିଷ୍କ ସେତେ ଶାନ୍ତ ରହିବ। ଆପଣଙ୍କ ମନ ଭିତରେ କାମନା ବାସନା ଆଦୌ ଆସିବ ନାହିଁ। ତୃତୀୟଟି ହେଉଛି, ଥାର୍ଡ଼ ପଏଣ୍ଟଟି ହେଉଛି ନିଜକୁ ସବୁବେଳେ ବିଜି ରଖିବା। କାରଣ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ ଯେ ବସି ରହିବା ବ୍ରେନ୍ଟି ସୈତାନୀ ବ୍ରେନ୍ ସହିତ ସମାନ। ନିଜକୁ ଆର୍ଟ, ମ୍ୟାଥ୍, ସାଇନ୍ସ, ଡ୍ରଇଂରେ ଏଭଳି ବିଜି ରଖିବା ଏବଂ ଯାହା ଭିତରେ ଆମ ମାଇଣ୍ଡ ଭିତରେ କାମନା ବାସନାର କଥା ଆଦୌ ଆସିବ ନାହିଁ। ଫୋର୍ଥ ପଏଣ୍ଟ ହେଉଛି ଆପଣ ସବୁବେଳେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବା।
କାରଣ ସାତ୍ତ୍ୱିକ ଖାଦ୍ୟ ଖାଇଲେ ଆମ ଶରୀରରେ କୌଣସି ପ୍ରକାର ଉତ୍ତେଜନା ସୃଷ୍ଟି ହୋଇନଥାଏ। ଶରୀର ଉତ୍ତେଜିତ ନହେଲେ ମନରେ କାମନା ବାସନାର ବିକାର ଆଦୌ ଆସିବ ନାହିଁ। ତେଣୁ ସବୁବେଳେ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଆପଣ ସବୁବେଳେ ନନଭେଜ୍ ଠାରୁ ଦୂରେଇ ରୁହନ୍ତୁ। ଯେତେ ଆପଣ ଆମିଷ ଖାଦ୍ୟ ଖାଇବେ, ସେତେ ଆପଣଙ୍କ ଶରୀର ସବୁବେଳେ ଉତ୍ତେଜିତ ଅବସ୍ଥାରେ ରହିବ, ଆପଣଙ୍କ ମସ୍ତିଷ୍କ ସବୁବେଳେ ଉତ୍ତେଜିତ ଅବସ୍ଥାରେ ରହିବ। ଆପଣ ଯେତେ ସାତ୍ତ୍ୱିକ ଭେଜିଟେରିଆନ୍ ଖାଦ୍ୟ ଗ୍ରହଣ କରିବେ, ସେତେ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ ଏବଂ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିଲେ ଏ କାମନା ବାସନା କଥା ଆଦୌ ମନ ଭିତରେ ଆସିବ ହିଁ ନାହିଁ। ଫିଫ୍ଥ ପଏଣ୍ଟ ହେଉଛି ଆପଣ ଆଧ୍ୟାତ୍ମିକତା ବହିପତ୍ର ପଢ଼ାପଢ଼ି କରିବା ଏବଂ ସବୁବେଳେ ମୋଟିଭେସନାଲ୍ ଭିଡ଼ିଓ ଦେଖିବା। ଏହାଦ୍ୱାରା ଆପଣ ସ୍ପିରିଚୁଆଲି ଏବଂ ଆପଣଙ୍କର ଇନ୍ସପିରେସନାଲି ଆପଣ ବହୁତ ଡେଭଲପ୍ ହୋଇଯିବେ, ଯାହା ଭିତରେ ଆପଣଙ୍କ ମନ ଭିତରେ କାମନା ବାସନା କଥା ଆଦୌ ଆସିବ ନାହିଁ। ସିକ୍ସ ପଏଣ୍ଟ ହେଉଛି ମନକୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ ମନ ଭିତରେ ଯେକୌଣସି କଥା ଅଛି, ଆପଣ ଆପଣଙ୍କ ଫ୍ୟାମିଲି ସହିତ, ଆପଣ ଆପଣଙ୍କ ସାଙ୍ଗସାଥି ସହିତ ଏଇ କଥା ଗୁଡ଼ିକ ଆପଣ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କେହି ବେଷ୍ଟ ଫ୍ରେଣ୍ଡ ନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୋ ଇନଷ୍ଟାଗ୍ରାମ ଆଇଡି ଅଛି, ମୋ ଫେସବୁକ୍ ପେଜ୍ର ଆଇଡି ଅଛି, ଆପଣମାନେ ମୋତେ ସେଠାରୁ ଯାଇ ମେସେଜ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ମନ ଭିତରେ ଆପଣମାନଙ୍କର ଯେଉଁ ସମସ୍ୟା ଅଛି, ତାହାର ମୁଁ କିପରି ଅତି ସହଜରେ ସମସ୍ୟାର ସମାଧାନ କରିପାରିବି। ଆପଣମାନେ ଆପଣମାନଙ୍କର ମନର କଥା ସବୁ ମୋ ପାଖରେ ସେୟାର କରିପାରିବେ ଜଣେ ବଡ଼ ଭାଇ ବୋଲି ଭାବି, ଯାହାଫଳରେ ଆପଣଙ୍କ ମନ ଭିତରେ ଯେଉଁ କାମନା ବାସନାର ଯେଉଁ ବିକାରଗ୍ରସ୍ତ ଆସୁଛି, ସେସବୁ ଆପେ ଆପେ ଦୂରେଇ ଯିବ, ଏଥିରେ ସନ୍ଦେହ ନାହିଁ। ସେଭେନ୍ ପଏଣ୍ଟ ହେଉଛି ଆପଣ ସବୁବେଳେ ଡିସେଣ୍ଡିଂ ମେଥଡ଼ କାଉଣ୍ଟ କରନ୍ତୁ। ଏହି ଟେକ୍ନିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ଟେକ୍ନିକ୍, କାରଣ ଏହାକୁ ମୁଁ ମୋ ଲାଇଫ୍ରେ ବହୁତ ଥର ଆପ୍ଲାଏ କରି ସକ୍ସେସ୍ ପାଇଛି। ଆପଣମାନେ ବି ଆପ୍ଲାଏ କରନ୍ତୁ ଏବଂ ମୁଁ ଯେତିକି ଜଣକୁ ଏଇ ମେଥଡ଼ଟି କହିଛି, ସେମାନେ ସମସ୍ତେ ଏଇ ମେଥଡ଼ଟିକୁ ଆପ୍ଲାଏ କରି ନିଜ ଲାଇଫ୍ରେ କାମନା ବାସନାକୁ ନିଜ ଜୀବନଠାରୁ ଦୂରେଇ ରଖିଛନ୍ତି। ସବୁବେଳେ 10 ଟୁ 0 ପର୍ଯ୍ୟନ୍ତ ଆପଣ ସବୁବେଳେ ଓଲଟେଇକି ଗଣିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯେପରି 10, 9, 8, 7, 6, 5, 4, 3, 2, 1, 0। ଏଇଭଳି ଆପଣ ଯଦି ସବୁବେଳେ କାଉଣ୍ଟିଂ ଅର୍ଡ଼ରକୁ ଆପଣ ଓଲଟେଇକି ଗଣେଇବେ, ଆପଣଙ୍କ ମାଇଣ୍ଡ ଯାହା ଆପଣଙ୍କ ଭିତରେ କାମନା ବାସନା ବା ଉତ୍ତେଜିତ ଅବସ୍ଥା ଆସୁଥିବ, ତାହା ସଙ୍ଗେ ସଙ୍ଗେ ଦମନ ହୋଇଯିବ ଏବଂ ଆପଣଙ୍କ ମନ ରିଫ୍ରେଶମେଣ୍ଟ ଆଡ଼କୁ ଚାଲିଯିବ, ଆପଣଙ୍କ ମାଇଣ୍ଡ ଅତି ସୁସ୍ଥ ଆଡ଼କୁ ଚାଲିଯିବ, ଯାହାଫଳରେ ଆପଣ ଆପଣଙ୍କର କାମନା ବାସନା ବିକାରଗ୍ରସ୍ତ ଆଦୌ ଆପଣଙ୍କ ମନ ମସ୍ତିଷ୍କ ହେବ ନାହିଁ। ଏହା ବାସ୍ତବରେ ଗୋଟିଏ ପ୍ରାକ୍ଟିକାଲ ଟିପ୍ସ। ଆପଣ ଏବେ ଏଇ ଭିଡ଼ିଓ ଦେଖିବା ମାତ୍ରକେ ଆପଣ କରିକି ଦେଖନ୍ତୁ, ଆପଣଙ୍କ ମାଇଣ୍ଡ ଅନ୍ୟ ଆଡ଼େ ଚାଲିଯିବ, ସଙ୍ଗେ ସଙ୍ଗେ ଆପଣଙ୍କ ମାଇଣ୍ଡଟି ଡାଇଭର୍ଟ ହୋଇଯିବ, ଯାହାଫଳରେ ଆପଣଙ୍କ ମନ ଭିତରେ କାମନା ବାସନା ଆଦୌ ଆସିବ ନାହିଁ। ମୁଁ ଏହା ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଆପଣମାନଙ୍କ ଭିତରେ କାମନା ବାସନା କେତେବେଳେ ଜାଗ୍ରତ ହୁଏ ଏବଂ ଆପଣମାନଙ୍କ ଭିତରେ କାମନା ବାସନା ଆସିଲେ ଆପଣଙ୍କ ଭିତରେ କି କି ପ୍ରକାର ରିଆକ୍ସନ୍ ହୋଇଥାଏ, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ ମୋତେ ନିଶ୍ଚୟ କୁହନ୍ତୁ। ମୁଁ ଆପଣଙ୍କର ସେଇ ପ୍ରୋବ୍ଲେମକୁ ଅତି ସହଜରେ ସମାଧାନ କରିଦେବି, ଏଥିରେ ସନ୍ଦେହ ନାହିଁ। ମଣିଷ ଯେପରି ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଆବଶ୍ୟକ ଅଛି, ମଣିଷର ସେଇଭଳି କାମନା ବାସନାର ମଧ୍ୟ ଆବଶ୍ୟକ ଅଛି। କିନ୍ତୁ ଏହା ସେତିକି ପରିମାଣରେ ଆବଶ୍ୟକ, ଯେତିକି ଜୀବନ ପାଇଁ ଏହା ବାସ୍ତବରେ ଆବଶ୍ୟକ। ଆପଣମାନେ ପଶୁ ପକ୍ଷୀମାନଙ୍କୁ ଦେଖନ୍ତୁ, ସେମାନେ କାମନା ବାସନା ଠାରୁ କେତେ ଦୂରେଇ ରହୁଛନ୍ତି। କାମନା ବାସନାର ଅର୍ଥ ହେଉଛି ବା ଆମେ ଏ ସୃଷ୍ଟିକୁ ଆଗକୁ ନେବା, ଏହାକୁ ଏନ୍ଜୟମେଣ୍ଟ ମୁଡ଼ରେ ଆମେ ଏହାକୁ କେବେ ୟୁଜ୍ କରିବା ନାହିଁ, କାରଣ ଏହା ଆମ ଶରୀରରେ ବହୁତ ଗୁଡ଼ାଏ ଶକ୍ତି ଦେଇଥାଏ ଏବଂ ବହୁତ ଗୁଡ଼ାଏ ଆମ ଜୀବନକୁ ଉଜ୍ଜୀବିତ କରି ରଖିଥାଏ ଏବଂ ଏହା ଆମ ଜୀବନକୁ ବୁଦ୍ଧିମାନ, ତେଜବାନ କରିଥାଏ। ତେଣୁ ଆପଣମାନେ ଏଇସବୁ କଥା ଗୁଡ଼ିକ ନିହାତି ଜାଣିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁ, ଗୋଟିଏ କଥା ସବୁବେଳେ ମନେ ରଖିବେ, action is the foundation key of all success. ଆପଣ ଯେତେ ପର୍ଯ୍ୟନ୍ତ ନିଜ ଜୀବନରେ ଏହାକୁ ଷ୍ଟ୍ରଙ୍ଗଲି ମାଇଣ୍ଡସେଟ୍ କରିନାହାନ୍ତି ଯେ ମୁଁ ଏହାକୁ ପ୍ରତିହତ କରିବି, ଦମନ କରିବି ଏବଂ ଏ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଲାଇଫ୍ରେ ମୁଁ ନେଇ ଫଲୋଅପ୍ କରି ମୁଁ ଲାଇଫ୍ରେ ଏହାକୁ ମୁଁ ଦମନ କରି ରଖିବି, ଏହାକୁ ନିଜ ଭିତରେ କଣ୍ଟ୍ରୋଲ କରି ରଖିବି, ସେତେ ପର୍ଯ୍ୟନ୍ତ ଆପଣ ସେତେବେଳେ ଯାଇ ଆପଣ ଜୀବନରେ ବ୍ରହ୍ମଚର୍ଯ୍ୟକୁ ପାଳନ କରିପାରିବେ। ଆପଣ ଯଦି ଏ ଭିଡ଼ିଓକୁ ଦେଖିସାରିବା ମାତ୍ରକେ ଆପଣ ଏ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଲାଇଫ୍ରେ ଆପଣ ଭୁଲିଯିବେ ଏବଂ ଭିଡ଼ିଓରେ କୁହାଯାଇଥିବା ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକ ଆପଣ ନିଜ ଲାଇଫ୍ରେ ଆପ୍ଲାଏ କରିପାରିବେ ନାହିଁ, ତେବେ ମୁଁ କହିବି ଆପଣ ଜୀବନରେ କେବେ ବି ବ୍ରହ୍ମଚର୍ଯ୍ୟ ପାଳନ କରିପାରିବେ ନାହିଁ।
ଆପଣ ହୁଏତ ଏଇ ଭିଡ଼ିଓ ଦେଖିସାରିବା ମାତ୍ରକେ କିଛି ସମୟ ପାଇଁ ଆପଣ ଆପଣଙ୍କ ମାଇଣ୍ଡକୁ ଚେଞ୍ଜ କରିପାରନ୍ତି, କିନ୍ତୁ ଆପଣଙ୍କର ଯେଉଁ ପୁନର୍ବାର ଅବସ୍ଥା ଥିଲା, ସେଇ ପୁନର୍ବାର ଅବସ୍ଥାକୁ ଆପଣ କିଛି ସମୟ ପରେ ବା କିଛି ଦିନ ପରେ ନିଶ୍ଚୟ ଫେରିଯିବେ। ସେଥିପାଇଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ମାଇଣ୍ଡସେଟ୍ କରିବାର ଆବଶ୍ୟକ ଅଛି। ଆପଣଙ୍କୁ ଷ୍ଟ୍ରଙ୍ଗଲି ବୁଝିବାର ଆବଶ୍ୟକ ଅଛି ଯେ ବାସ୍ତବରେ ବ୍ରହ୍ମଚର୍ଯ୍ୟ ପାଳନ କରିବାର ଆବଶ୍ୟକତା କ'ଣ, ଏହାଦ୍ୱାରା ମୋ ଜୀବନରେ କି ଶାନ୍ତି ପାଇବି, କି ସୁଖ ପାଇବି, ଜୀବନରେ କି ମୁଁ କି ସଫଳତା ପାଇବି। ଯେତେବେଳେ ଆପଣ ଏଇ କଥାକୁ ବୁଝିଯିବେ, ଏଇ କଥାକୁ ଆପଣ ଜାଣିଯିବେ, ସେତେବେଳେ ଆପଣଙ୍କୁ କୌଣସି ମୋଟିଭେସନର ଆବଶ୍ୟକ ନାହିଁ। ଆପଣ ଆପେ ଆପେ ବ୍ରହ୍ମଚର୍ଯ୍ୟକୁ ପାଳନ କରିପାରିବେ। ଆପଣମାନେ ଗୋଟିଏ ମାସ ବ୍ରହ୍ମଚର୍ଯ୍ୟକୁ ପାଳନ କରି ଦେଖନ୍ତୁ, ତାପରେ ଆପଣଙ୍କ ଶରୀର, ଆପଣଙ୍କ ମନ ଭିତରେ କେତେ ଅଦ୍ଭୁତ ପ୍ରକାର ଫାଇଦା ବା ଅଦ୍ଭୁତ ପ୍ରକାର ଡେଭଲପମେଣ୍ଟ ହେଉଛି, ଆପଣ ନିଜେ ଅନୁଭବ କରିପାରିବେ। ତାପରେ ଏଇ ଭିଡ଼ିଓରେ ଆସି କମେଣ୍ଟ ବକ୍ସରେ ମୋତେ କହିବେ, ଭାଇ, ଆପଣ ଯାହା କହିଥିଲେ ବାସ୍ତବରେ ଅକ୍ଷରେ ଅକ୍ଷରେ ସତ କଥା। କାରଣ ମୁଁ ଯେତିକି କଥା ଆପଣମାନଙ୍କ ସହିତ ମୁଁ ସେୟାର କଲି, ଏହା ହେଉଛି ମୋର ପର୍ସନାଲ ଲାଇଫ୍ ଏକ୍ସପିରିଏନ୍ସ ଏବଂ ବହୁତ ଗୁଡ଼ାଏ କଥା ମୁଁ ଜୀବନରେ ବହିପତ୍ର ପଢ଼ାପଢ଼ି କରି ଶିଖିଛି, ବହୁତ କଥା ମୁଁ ରିସର୍ଚ୍ଚ କରି ମଧ୍ୟ ଜାଣିବାକୁ ପାଇଛି। ତେଣୁ ମୁଁ ଚିନ୍ତା କଲି, ଆପଣମାନେ ଯେଉଁ ମୋତେ ଇନଷ୍ଟାଗ୍ରାମରେ ରିକ୍ୱେଷ୍ଟ ପରେ ରିକ୍ୱେଷ୍ଟ କରୁଥିଲେ, ଭାଇ, ଏଇ ଟପିକ୍ ଉପରେ ଭିଡ଼ିଓ କରନ୍ତୁ, ଆଜି ସେଇ ଟପିକ୍ରେ ମୁଁ ଭିଡ଼ିଓ କରିଛି। ଆଶା କରୁଛି ଆପଣମାନଙ୍କୁ ଏ ଟପିକ୍ଟି ନିହାତି ଭଲ ଲାଗିଥିବ ଏବଂ ଆପଣମାନଙ୍କ ଜୀବନରେ ଯେଉଁ ଯେଉଁ ସମସ୍ୟା ସବୁ ଥିଲା, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସେଇ ସବୁ ସମସ୍ୟାର ସମାଧାନ ଅତି ସହଜରେ ପାଇଯାଇଥିବେ। ଯଦି ଭିଡ଼ିଓ ଦ୍ୱାରା କିଛି ଶିଖିଛନ୍ତି ବୋଲି ଭାବୁଛନ୍ତି, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଫ୍ରୁଟଫୁଲ୍ ହେଇଛି ବୋଲି ଭାବୁଛନ୍ତି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ସୁଖ ଦିଅନ୍ତୁ, ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।